ପଞ୍ଚାୟତ ମୁଖିଆଙ୍କ କାର୍ଯ୍ୟକଳାପକୁ ନେଇ ଚାଷୀ ଅସନ୍ତୋଷ, ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ଜଳସେଚନ ବିଭାଗ ଅଧୀନରେ ଥିବା ଟେଞ୍ଜି କେନାଲ ଅଳସୁଆରୁ ବାହାରି ଛେଳିଆଗଡ଼ ଆଖିରମୁଣ୍ଡ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ବ୍ୟାପିଛି। ଏହି କେନାଲ ରକ୍ଷଣାବେକ୍ଷଣ ଦାୟିତ୍ୱ ଜଳସେଚନ ବିଭାଗ ପାଣି ପଞ୍ଚାୟତକୁ ହସ୍ତାନ୍ତର କରିଛି। ପାଣି ପଞ୍ଚାୟତ ମୁଖିଆ ଚଳିତ ମାସରେ ଟେଞ୍ଜି କେନାଲ ସଫେଇ ଦାୟିତ୍ୱ ନିଜ ତତ୍ତ୍ୱାବଧାନରେ କରିଥିଲେ। ଜଳସେଚନ ବିଭାଗର କେତେକ ଅଧିକାରୀ ଏବଂ ପାଣି ପଞ୍ଚାୟତର ମୁଖିଆଙ୍କ ମଧୁଚନ୍ଦ୍ରିକା ଭାବର ଆଦାନ ପ୍ରଦାନରେ କେନାଲ ସଫେଇ କାର୍ଯ୍ୟ ଏକ ମେସିନ୍ ସାହାଯ୍ୟରେ ଅତ୍ୟନ୍ତ ନିମ୍ନମାନର କରାଯାଇଥିଲା, ଯାହାକି ଜୁଲାଇ ମାସ 1 ତାରିଖରୁ ଟେଞ୍ଜି କେନାଲରେ ପାଣି ଛାଡ଼ିଥିଲେ ମଧ୍ୟ ଏକ ମାସ ଭିତରେ ଆଖିରମୁଣ୍ଡ କେନାଲରେ ପାଣି ପହଞ୍ଚି ପାରିଲା ନାହିଁ। ହଜାର ହଜାର ଏକର ଚାଷ ଜମି ପାଣି ବିନା ଚାଷ କାର୍ଯ୍ୟରେ ସମ୍ଭବ ହୋଇନଥିଲା। ପାଣି ପଞ୍ଚାୟତ ମୁଖିଆ ଏବଂ ଜଳସେଚନ ବିଭାଗ ଅଧିକାରୀଙ୍କ ଚାଷୀ ମରଣ ନୀତିକୁ ବିରୋଧ କରି ଜିଲ୍ଲା ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସିଦ୍ଧାର୍ଥ ଶଙ୍କର ରାୟଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।